ଆତ୍ମସମର୍ପଣ କରିପାରନ୍ତି ଟପ୍ ମାଓ ନେତା ଗଣପତି। ସିପିଆଇ ସେଣ୍ଟ୍ରାଲ କମିଟି ସଦସ୍ୟ ମୁପାଲା ଲକ୍ଷ୍ମଣ ରାଓ ଓରଫ ଗଣପତି ଆତ୍ମସମର୍ପଣ କରିବା ନେଇ ଚିନ୍ତା କରୁଥିବା ତେଲେଙ୍ଗାନା ଗୁଇନ୍ଦା ସଂସ୍ଥା ନିକଟକୁ ସୂଚନା ଆସିଛି। ବିଏସ୍ସି ବିଏଡି ପରେ ଗଣପତି ମାଓ ସଂଗଠନରେ ସାମିଲ ହୋଇଥିଲେ। ପ୍ରାୟ 30 ବର୍ଷ ସେ ମାଓ କାର୍ଯ୍ୟକଳାପରେ ସକ୍ରିୟ ରହିଥିଲେ। 2018ରୁ ମାଓଇଷ୍ଟ ସଂଗଠନର ମହାସଚିବ ପଦରୁ ଇସ୍ତଫା ଦେଇଥିଲେ। ସେବେଠାରୁ ସେ ସକ୍ରିୟ ମାଓ କାର୍ଯ୍ୟକଳାପରୁ ଦୂରେଇ ରହିଛନ୍ତି। 74 ବର୍ଷୀୟ ଗଣପତିଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ନାହିଁ, ତେଣୁ ସେ ଆତ୍ମସମର୍ପଣ କରିବା ନେଇ ତାଙ୍କର ଜଣେ ପ୍ରତିନିଧିଙ୍କ ମାଧ୍ୟମରେ ଖବର ଦେଇଛନ୍ତି। ତେବେ ଏଥିପାଇଁ ସେ ତାଙ୍କର ଚିକିତ୍ସାର ସର୍ତ୍ତ ରଖିଥିବା ଜଣାଯାଇଛି। ଏନେଇ ସେ କେନ୍ଦ୍ର ନିକଟକୁ ବି କୁଆଡ଼େ ସୂଚନା ଦେଇଛନ୍ତି। ମାଓବାଦୀମାନେ ତେଲେଙ୍ଗାନାରେ ଆତ୍ମସମର୍ପଣ କରିବାକୁ କୁଣ୍ଠା ପ୍ରକାଶ କରୁଛନ୍ତି, କାରଣ ସେମାନେ ଭୟ କରୁଛନ୍ତି ପୋଲିସ ସେମାନଙ୍କୁ ଏନକାଉଣ୍ଟର କରିଦେଇପାରେ। ଏବେ ସେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରୁଥିବା ସୂଚନା ମିଳିଛି। ତେଣୁ 2-3 ଦିନ ମଧ୍ୟରେ ଏନେଇ କିଛି ଠୋସ୍ ନିଷ୍ପତ୍ତି ସାମ୍ନାକୁ ଆସିପାରେ।